ଘରୋଇ ଚ୍ୟାନେଲରେ କ୍ରାଇମ୍ ପାଟ୍ରୋଲ ଦେଖି ଲୁଟ୍ ଯୋଜନା କରିବା ପରେ ଗିରଫ ହେଲେ ଘରୋଇ ଫିନାନ୍ସ କମ୍ପାନୀର ମହିଳା ଏଜେଣ୍ଟ। ଲୁଟ୍ ଘଟଣାରେ ମହିଳାଙ୍କ ସହ ତାଙ୍କ ପ୍ରେମିକ ଓ ଅନ୍ୟ ଜଣେ ନାବାଳକକୁ ଗିରଫ କରିଛି କଟକ ଲାଲବାଗ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପ୍ରିୟଙ୍କା ସାହୁ ଓରଫ ପିଙ୍କି ଏବଂ ତାଙ୍କ ପ୍ରେମିକ ଅରବିନ୍ଦ ନାୟକ। ପିଙ୍କି ଏକ ଘରୋଇ ଫାଇନାନ୍ସ କମ୍ପାନୀରେ ଏଜେଣ୍ଟ ଭାବେ କାମ କରୁଥିଲେ। ଟଙ୍କା ଆବଶ୍ୟକ ପଡ଼ିବାରୁ ସେ ନିଜ ପ୍ରେମିକ ସହ ମିଶି ଲୁଟ୍ ଯୋଜନା କରିଥିଲେ। ଗତ 2 ତାରିଖରେ ପିଙ୍କି ନିଜ ଅଫିସ ସୁପରଭାଇଜର ସାଦିଆ ଖାତୁନଙ୍କୁ ଟଙ୍କା ନେବା ପାଇଁ ସୂତାହାଟ ଚର୍ଚ୍ଚ ନିକଟକୁ ଡକାଇଥିଲେ। ସାଦିଆ ପହଞ୍ଚିବା ପରେ ଦୁଇ ଜଣ ବ୍ୟକ୍ତି ହଠାତ୍ ବାଇକ୍ରେ ଆସି ସାଦିଆଙ୍କ ପାଖରେ ଥିବା ଟଙ୍କା ବ୍ୟାଗ୍ ଲୁଟ୍ କରି ନେଇଥିଲେ। ତେବେ ଲୁଟ୍ ନେଇ ସାଦିଆ ଲାଲବାଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ପିଙ୍କିଙ୍କ ଉପରେ ସନ୍ଦେହ କରି ପଚରାଉଚରା କରିବା ପରେ ସେ ଲୁଟ୍ କଥା ମାନି ନେଇଥିଲା। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘରୋଇ ଚ୍ୟାନେଲରେ କ୍ରାଇମ୍ ପାଟ୍ରୋଲ ଦେଖି ଲୁଟ୍ ଯୋଜନା କରିବା ପରେ ଗିରଫ ହେଲେ ଘରୋଇ ଫିନାନ୍ସ କମ୍ପାନୀର ମହିଳା ଏଜେଣ୍ଟ। ଲୁଟ୍ ଘଟଣାରେ ମହିଳାଙ୍କ ସହ ତାଙ୍କ ପ୍ରେମିକ ଓ ଅନ୍ୟ ଜଣେ ନାବାଳକକୁ ଗିରଫ କରିଛି କଟକ ଲାଲବାଗ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲେ ପ୍ରିୟଙ୍କା ସାହୁ ଓରଫ ପିଙ୍କି ଏବଂ ତାଙ୍କ ପ୍ରେମିକ ଅରବିନ୍ଦ ନାୟକ। ପିଙ୍କି ଏକ ଘରୋଇ ଫାଇନାନ୍ସ କମ୍ପାନୀରେ ଏଜେଣ୍ଟ ଭାବେ କାମ କରୁଥିଲେ। ଟଙ୍କା ଆବଶ୍ୟକ ପଡ଼ିବାରୁ ସେ ନିଜ ପ୍ରେମିକ ସହ ମିଶି ଲୁଟ୍ ଯୋଜନା କରିଥିଲେ। ଗତ 2 ତାରିଖରେ ପିଙ୍କି ନିଜ ଅଫିସ ସୁପରଭାଇଜର ସାଦିଆ ଖାତୁନଙ୍କୁ ଟଙ୍କା ନେବା ପାଇଁ ସୂତାହାଟ ଚର୍ଚ୍ଚ ନିକଟକୁ ଡକାଇଥିଲେ। ସାଦିଆ ପହଞ୍ଚିବା ପରେ ଦୁଇ ଜଣ ବ୍ୟକ୍ତି ହଠାତ୍ ବାଇକ୍ରେ ଆସି ସାଦିଆଙ୍କ ପାଖରେ ଥିବା ଟଙ୍କା ବ୍ୟାଗ୍ ଲୁଟ୍ କରି ନେଇଥିଲେ। ତେବେ ଲୁଟ୍ ନେଇ ସାଦିଆ ଲାଲବାଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ପିଙ୍କିଙ୍କ ଉପରେ ସନ୍ଦେହ କରି ପଚରାଉଚରା କରିବା ପରେ ସେ ଲୁଟ୍ କଥା ମାନି ନେଇଥିଲା। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।